ଘରକୁ ଫୋନ କରି କହିଦେ, ଘର ପାଖାପାଖି ସଂସ୍କାର କରିବା ପାଇଁ ଛଖଣ୍ଡ ବାଉଁଶ ଯୋଗାଡ଼ କରନ୍ତୁ ବା, ଆଉ ତା ନହେଲେ ସ୍ୱର୍ଗ ରଥକୁ କଲ୍ କରନ୍ତୁ।
କିଏ ରେ ତୁ?
ହନୁମାନ। ସେ ଛାତି ଚିରିଦେଲେ ସୀତାରାମ, ଆଉ ଏ ହନୁମାନ ଛାତି ଚିରିଦେଲେ ତା ଭାଇ ଏଡ଼ାବେ।
ଆଜ୍ଞା, ଇଏ ହଉଛି ଏଟାର ସାଙ୍ଗ, ତାରି ଗ୍ୟାଙ୍ଗର ପିଲା।
ଯା ଶଳା, ତାରି ପିଲା। ଶଳା, ଯାହା ପିଲା ଗୁଡା ଯଦି ସେମିତି ମାନେ ତ ସେ ମଣିଷ କଣ ଚୁଚୁତ୍ରା ମାରି ପାରିବେନି।
ଏବେ ମଣିଷକୁ ମାରିବାକୁ ହେଲେ ଦେହରେ ବଳ ନୁହଁ ନା, ମୁଣ୍ଡରେ ଭେଜା ଥିବା ଦରକାର। ଆଉ ମୋ ଭାଇର ମୁଣ୍ଡ ଗୋଟେ ସୁପର କମ୍ପ୍ୟୁଟର। ତାକୁ ମାରିବା କଥା ଚିନ୍ତା କରୁଛୁ ମାନେ ଭବିଷ୍ୟତରେ ତୋ ମୁଣ୍ଡଟା ଏମଆରଆଇ ମେସିନ ଭିତରେ ପଶିବାଟା ବି ଫାଇନାଲ।
ତୁ ଶଳା କି ଫାଇନାଲ।
ଆଜ୍ଞା, ତାକୁ ମାରିଦେଲେ ଏଡା ଯଦି ଖବର ପାଇଯିବ, ତାହେଲେ ସବୁ କିଛି ଏପଟ ସେପଟ ହେଇଯିବ। ତା ନାଁଟା ଯେମିତି ଏଡା, ତା ଭାବନାଟା ବି ସେମିତି ତେଢା। କଣ ଯଦି ତା ମୁଣ୍ଡରେ ଇଆଡୁ ସିଆଡୁ ପଶିଲା, ସବୁ ଭୁଲ ଭାଲ ହେଇଯିବ।
ତମମାନେ କେମିତି ଭାବୁଛ ବେ, ଏ କଥା ମୋ ଭାଇ କାନରେ ପଡିବନି ବୋଲି? ଶଳା, ତମକୁ ତାକୁ ଦେଖିଲେ ଲାଗୁଛି ତମେ ଦିଟା ଭିଲିଆନ। ମୋ ଭାଇକି ମାରିବା କଥା ଚିନ୍ତା କରୁଛ ମାନେ ନିଶ୍ଚୟ କିଛି ଘଟଣା ଘଟିବ। ତା ପୂର୍ବରୁ ଏ କଥା ଭାଇ ଆଗରେ ଜଣେଇବି ମୁଁ। ତ ଜମ ପାଖକୁ।
ଏ ଟିକେ ଟେମ୍ପୋ କମା। କାଇଁ ଜୋର କହୁଛ? ବସ୍ ପଡିଯିବ। କଣ କଣ? ହଁ, ଘଷିକି ଆଇଛୁ, ଡାଇଲଗ କହିଦଉଛୁ। ମୋ ଭାଇ ପାଖରେ କହିଦେବୁ, କଣ ଲାଭଟା ମିଳିବ?
ଆବେ, ଲାଭ କ୍ଷତିର ହିସାବ ସମୟ କହିବ।
ତୋ ହିସାବ ମୁଁ କରିବି ରେ ସୁକୁଟା।
ଏ, ଅପେକ୍ଷା କର, ଗୋଟାଏ ଫୋନ ମାରିବି, ମୋ ଭାଇ ଆସି ଏଠି ପହଞ୍ଚିବ। ତାପରେ ଦେଖିବା କିଏ କାହାର ହିସାବ କରିବ। ମତେ ମାରିବୁ ନାଇଁ? ଭାଇ, ଫୋନ ଏ, ମୋ ଫୋନ ଦେ। ଏ, ମୋ ଫୋନ ଦେ। ଭଲରେ କହୁଛି, ମୋ ଫୋନ ଦେ। ଆଉ ତା ନହେଲେ
ନହେଲେ ଶଳା କଣ ଗରମ କରୁଛୁ? କଣ କରିବୁ?
ତମମାନେ କିଛି ଠିକ କରୁନ। ମୋ ଦେହରେ ହାତ ଦେଇଛ ବୋଲି କଥା ମୋ ଭାଇ ଜାଣିବ ନା?
ଭାଇ, ଭାଇ କଣ କହିବ? କଣ କହିବ?
ମୋ ଯେ ହାତରେ ପଇସା ଛିଣ୍ଡାଇ ଦବ।
ଶଳା ସୁକୁଟା, ମୋ ଆଗରେ ଷ୍ଟାଇଲ ମାରି ଡାଇଲଗ କହୁଛୁ ଭାଇ? ହରାମଜାଦା। ହଁ ବନ୍ଧୁରା, ଛାତି ଚିରିଦେଲା ଏଡା। ଦେଖିବା ଏଡା କୋଉଠି ଅଛି।
ଆଜ୍ଞା, ଯାହା କରିବାକୁ ଶୀଘ୍ର କରନ୍ତୁ, ତା ନହେଲେ ସେଟା ଯଦି ଖବର ପାଇବ, ସବୁ ଭୁଲଭାଲ ହେଇଯିବ। ଆଗକୁ ଇଲେକ୍ସନ, ଆପଣ ଆମର କଣ କହୁଥିଲୁ? ଆମେ ସେଟା ହଉଛୁ ଭିଲିଆନ। ଆଜ୍ଞା, ଆଉ ଏ ଜାଗା ରହିବେନି। ଯେତେ ଶୀଘ୍ର ପାରିବା ଏ ଜାଗା ଛାଡ଼ି ଦିଆଯିବ। ତା ନହେଲେ କିଏ ଯଦି ଦେଖିଦେବ, ସବୁ ଏପଟ ସେପଟ ହେଇଯିବ। ଆଗକୁ ଇଲେକ୍ସନ, ଆପଣ ହଉଛନ୍ତି ଏମଏଲ କ୍ୟାଣ୍ଡିଡେଟ୍। ଆଜ୍ଞା,